ପାଟଣାରେ ବିଜେପିର ରକ୍ତଦାନ ଶିବିର, 33 ୟୁନିଟ୍ ରକ୍ତ ସଂଗ୍ରହ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଟଣା ଶିଶୁ ମନ୍ଦିର ପରିସରରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କ ଆହ୍ୱାନ କ୍ରମେ ମୋଦି ସରକାର 7 ବର୍ଷ ପୂର୍ତ୍ତି ଶାସନକୁ ସେବା ହିଁ ସଂଗଠନ ନାଁରେ ପାଳିତ ହୋଇଛି। ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସୁଜିତ ଦାସ, କୃଷ୍ଣଚନ୍ଦ୍ର ମହାନ୍ତ, ଏମ୍.ଡି. ନାଜ, ତାପସ ମିଶ୍ର, ବିକାଶ ଦାସ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସହ ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଜିଲ୍ଲା ସମ୍ପାଦକ ଦୀପକ ଜେନା, କୋଷାଧ୍ୟକ୍ଷ ହରିହର ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ଅକ୍ଷୟ ମହାରଣା, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, କେନ୍ଦୁଝର ନଗର ଯୁବମୋର୍ଚ୍ଚା ସଭାପତି ପ୍ରିୟବ୍ରତ ଜେନା, ପାଟଣା ମଣ୍ଡଳ ସଭାପତି ଅଭୟ ବେହେରା, ଉଖୁଣ୍ଡା ମଣ୍ଡଳ ସଭାପତି ଲକ୍ଷ୍ମଣ ରାଉତ, ସରପଞ୍ଚ ବନଜ ନାୟକ, ସଞ୍ଜୟ ପଲେଇ ପ୍ରମୁଖ ସାମିଲ ଥିଲେ। ପାଟଣା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଜ୍ୟୋତିରଞ୍ଜନ ମହାନ୍ତ, କେନ୍ଦୁପୋଷି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଯୁଧିଷ୍ଠିର ମହାନ୍ତ, ସାହାରପଡ଼ା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ପଦ୍ମଲୋଚନ ମହାନ୍ତ, ଯୁବନେତା ଯଶୋବନ୍ତ ମହାରଣା, ପ୍ରିୟବ୍ରତ ମିଶ୍ର, ନିତେଶ ମହାନ୍ତ, ଗୀତିକଷ୍ଠ ପାତ୍ର, ଅମରଜ୍ୟୋତି ମହାନ୍ତ, ଅମିତ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, KD news Odia.